ଗତକାଲି କଲରାପତରିଆ ବାଘକୁ କାବୁ କରାଯାଇଥିଲା, ଯେତେବେଳେ ସେ ଅଂଶୁଘାତର ଶିକାର ହୋଇ କୁସୁମ ଗଛ ତଳେ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସାଲାଇନ୍ ଦିଆଗଲା, ଅଂଶୁଘାତରୁ ମୁକାବିଲା ମଧ୍ୟ କରାଗଲା, ତା ସହିତ ଟ୍ରିଟମେଣ୍ଟ କରାଯାଇ ତାକୁ ନୂଆପଡ଼ାକୁ ଅଣାଗଲା। କିନ୍ତୁ ବର୍ତ୍ତମାନ ପୁଣି ଲୋକଙ୍କ ଭିତରେ ଭୟ ରହିଛି ଏଇଥିପାଇଁ ଯେ କହୁଛନ୍ତି ସମସ୍ତେ ଲୋକମାନେ ଯେ ଦୁଇଟି ବାଘ ଥିଲେ, ଇଏ ଯୋଉ ବାଘ ସିଏ ହୁଏତ ସେଇ ବାଛୁରୀ ଏବଂ ମଣିଷକୁ ମାରିନି, ଆଉ ଗୋଟେ କଲରାପତରିଆ ବାଘ ଥାଇପାରେ। ବିଜୟ ସହିସ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଜୟ, ଏଇ ଯୋଉ କୁହାଯାଉଛି ଆହୁରି ଗୋଟେ ବାଘ ଥାଇପାରେ, ଏ ନେଇ ଲୋକମାନେ କଣ କେମିତି ଜାଣିଲେ, ବନ ବିଭାଗ କଣ କହୁଛନ୍ତି?
ସ୍ୱାତି, ଦେଖନ୍ତୁ, ଗତକାଲି ନୂଆପଡ଼ା ସଦର ବ୍ଲକ ଧରମବନ୍ଧା ପଞ୍ଚାୟତର ସିଲାରୀ ବାହାରା ଓ କେଦୁ ବାହାରା ଗାଁକୁ ଦୁଇ ଗୋଟି କଲରାପତ୍ର ବାଘ ଆସିଥିଲେ। ସେ ଭିତରେ ଗୋଟେ ଅଣ୍ଡିରା ଥିବା ବେଳେ ଆଉ ଗୋଟେ ମାଇ ବାଘ ଥିବା ମଧ୍ୟ ସ୍ଥାନୀୟ ଲୋକମାନେ କହୁଛନ୍ତି। ବନ ବିଭାଗ ମଧ୍ୟ ସୂଚନା ଦେଇଛନ୍ତି। ଏ ମଧ୍ୟରେ ଦୁଇ ଗୋଟି ଯୋଉ କଲରାପତରା ବାଘ ଆସିଥିଲା ସିଲାରୀ ବାହାରେ ଗାଁକୁ, ସେ ଭିତରେ ଗୋଟେ ବାଛୁରୀକୁ ମଧ୍ୟ ସେଇ ସମୟରେ ସକାଳ ସମୟରେ ମାରି ଖାଇଥିଲା। ଏହା ବ୍ୟତୀତ ପାବରତଲା ଗାଁକୁ ମଧ୍ୟ ଯାଇ ଅନ୍ୟ ଏକ ଗାଈକୁ ମଧ୍ୟ ସେଠାରେ ବିଭତ୍ସ ଭାବରେ ତାକୁ ମାରି ଖାଇଛି। କିନ୍ତୁ ସେ ଭିତରେ ଏଇ ଯୋଉ କଲରାପତ୍ରିଆ ବାଘ ଦୁଇ ଗୋଟି ମଧ୍ୟରୁ ଗୋଟିଏ ଅଂଶୁଘାତରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇ ପଡ଼ିଥିଲା। ଆଉ ସେ ଯୋଉ କୁସୁମ ଗଛ ଛାଇ ତଲେ ଅନେକ ସମୟ ଧରି ସେଠି ରହିଥିଲା। ସ୍ଥାନୀୟ ଲୋକ ଭୟଭୀତ ଆତଙ୍କିତ ମଧ୍ୟ ହେଉଥିଲେ, ସେଇ ରାସ୍ତା ଦେଇ ଯିବା ଆସିବା ମଧ୍ୟ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାଘ ଚଲାବୁଲା କରିପାରିନଥିଲା, ଅସୁସ୍ଥ ଥିବା ଗାଁ ଲୋକ ଦେଖିପାରିଥିଲେ, ତା ପାଖକୁ ମଧ୍ୟ ଯାଇଥିଲେ ଆଉ ଫଟୋଚିତ୍ର ମଧ୍ୟ ଉତ୍ତୋଳନ କରିଥିଲେ। ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ନୂଆପଡ଼ା ବନ ବିଭାଗ ଏସିଏଫ ମୁସ୍ତାଫା ମହମ୍ମଦ ସହିତ ଅନ୍ୟ ବନ ବିଭାଗ କର୍ମଚାରୀ ମଧ୍ୟ ସେହି ଘଟଣାସ୍ଥଳରେ ନୂଆପଡ଼ା ଭିଏସ୍କୁ ନେଇଥିଲେ ଆଉ ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ବାଘକୁ କାବୁ କରାଯାଇଥିଲା, ତାପରେ ଫାଷ୍ଟ ଏଡ୍ ଯୋଉ ତାକୁ ପ୍ରାଥମିକ ଯୋଉ ଚିକିତ୍ସା ପରେ ତାକୁ ଯନ୍ତା ଦ୍ୱାରା ନୂଆପଡ଼ା କରାହେଇଥିଲା। ଆଉ ନୂଆପଡ଼ାରେ ମଧ୍ୟ ବର୍ତ୍ତମାନ ମଧ୍ୟ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କଲରାପତରା ବାଘର ଚିକିତ୍ସା କରାଯାଉଛି, କଡ଼ା ସୁରକ୍ଷା କରାଯାଇଛି। ସେ ଭିତରେ ଗତକାଲି ଲୋକମାନେ ବହୁ ସଂଖ୍ୟାରେ ଦେଖିବା ଆସିଥିଲେ, ସେମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। ଆଜି ବାଘର ଯୋଉ ଜନ୍ତାକୁ ପୁରା ଛାଉଣି କରିଦିଆଯାଇଛି, ଗଛ ପତ୍ର ଡାଳ ଯେମିତି ଜଙ୍ଗଲରେ ରହେ ସେ ଭଳିଆ ତାକୁ ରଖାଯାଇଛି। କୁଲର ସହିତ ଯୋଉ ସାଲାଇନ୍ ବଟିକା ଔଷଧ ବିଭିନ୍ନ ଦିଆଯାଇଛି। ଗତକାଲି ବାଘ ଯୋଉ ଭଳିଆ ଛିଡ଼ା ହେଇପାରୁନଥିଲା, ଅସୁସ୍ଥ ହୋଇପଡୁଥିଲା, ଗୋଟେ ପ୍ରକାର ଚଲାବୁଲା କରିପାରୁନଥିଲା, ସେଇ ବାଘ ବର୍ତ୍ତମାନ ସୁସ୍ଥ ହେଇଯାଇଛି। ଖାଇବାକୁ ମାଂସ ମଧ୍ୟ ଦିଆଯାଇଛି। ଆଜି ମଧ୍ୟ ସେଇଥିରେ କୁକୁଡ଼ା ମଧ୍ୟ ସେଇ ଯୋଉ ଜନ୍ତାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଗୋଟିଏ ବାଘର ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ବାଘଟି ଗତକାଲି ସେଇ ଯୋଉ କୁସୁମ ଗଛ ତଲେ ଥିଲା, ଆଉ କୁସୁମ ଗଛରୁ ଅନ୍ୟ ଗୋଟେ ବାଘ ଲୋକଙ୍କୁ ଦେଖି ଜଙ୍ଗଲକୁ ଚାଲି ଯାଇଥିଲା। ତେବେ ଲୋକମାନେ ଦୁଇ ଗୋଟି ବାଘକୁ ଗତକାଲି ଦେଖିଛନ୍ତି ଆଉ ବନ ବିଭାଗକୁ ଏ ସମ୍ବନ୍ଧରେ କହିଛନ୍ତି। ବନ ବିଭାଗର ଯୋଉ ଫରେଷ୍ଟର ଆଉ ଗାର୍ଡ ମଧ୍ୟ ଦୁଇ ଗୋଟି ବାଘ ଥିବା ସେମାନେ ମଧ୍ୟ ଦେଖିଛନ୍ତି। ଆଉ ଗାଁରେ ଏବେ ବି ଭୟର ବାତାବରଣ ରହୁଛି, କାହିଁକି ନା ଜଙ୍ଗଲକୁ ଚାଲି ଯାଇଥିବା ଅନ୍ୟ ଏକ ବାଘ କାଲି ପୁଣି ଥରେ ଆସିପାରେ ଧରମବନ୍ଧା ପଞ୍ଚାୟତରେ ଆଉ ଆତଙ୍କ ସୃଷ୍ଟି କରେ, ଗାଈ ବଳଦ ମଣିଷକୁ ମଧ୍ୟ ମାରି ଖାଇବାର ସନ୍ଦେହ ରହିଛି। ତେଣୁକରି ସ୍ଥାନୀୟ ଲୋକ ଏବେ ବି ଭୟର ବାତାବରଣ ରହିଛି। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଅନ୍ୟତ୍ର ଜଙ୍ଗଲକୁ ଚାଲି ଯାଇଥିବା ସେ ବାଘକୁ ତୁରନ୍ତ ତାକୁ କାବୁ କରାଯାଉ, ଆଉ ଏ ବାଘ ବୋଲି ତାକୁ ଅନ୍ୟତ୍ର ଜଙ୍ଗଲକୁ ପଠାଯାଉ, ଦୁଇ ଗୋଟି ବାଘକୁ କାବୁ କରାଯାଉ ଆଉ ଜଙ୍ଗଲକୁ ପଠାଯାଉ। ଆଉ ଏଇ ଯୋଉ ଧରମବନ୍ଧା କିମ୍ବା ସୁନାବେଡ଼ାରେ ସେଠାରେ ବାଘକୁ ନ ଛଡ଼ାଯିବା ପାଇଁ ଗାଁବାସୀ ଦାବି କରିଛନ୍ତି। ଆଉ ଏ ଯୋଉ ଗାଁବାସୀଙ୍କ ଦାବି ପରେ ବନ ବିଭାଗ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ବନ ବିଭାଗ ଆଜି ଦୁଇ ଗୋଟି ଦଳ କରିଛନ୍ତି। ଦୁଇ ଗୋଟି ଦଳରେ ଗୋଟେ ଗୋଟେ ଫରେଷ୍ଟର ରହିଛନ୍ତି, ଅନ୍ୟ ପାଞ୍ଚ ଗୋଟି ମିଶି ଛଅ ଛଅ ଜଣ ମାନେ ଏଇ ଯୋଉ ବନ ବିଭାଗ କର୍ମଚାରୀ ଦୁଇଟି ଦଳ ମିଶି ସେଇ ଯୋଉ ପଲାଇଥିବା ବାଘକୁ ମାନେ ଖୋଜାଖୋଜି ଛାନଭିନ ଜାରି ରହିଛି। ଧରମବନ୍ଧା ସିଲାରୀ ଜଙ୍ଗଲ, ପାବରତଲା ତଥା ଆଖପାଖ ସୁନାବେଡ଼ା ଜଙ୍ଗଲରେ ମଧ୍ୟ ଖୋଜା ଚାଲିଛି। ସେଇ ବାଘ ମଧ୍ୟ ଅଂଶୁଘାତରେ ଆକ୍ରାନ୍ତ ଥିବା ମଧ୍ୟ କିଛି ଲୋକ ଯୋଉ ସୂଚନା ଦେଇଥିଲେ, କାହିଁକିନା ବାଘ ପଳାଇବା ସମୟରେ ଲୋକମାନେ ଠିକ ଭାବରେ ସେ ମଧ୍ୟ ଚଲାବୁଲା କରିପାରୁନଥିଲା ଆଉ ଜଙ୍ଗଲକୁ ଯାଇଛି ଆଉ ସେ ମଧ୍ୟ।
ନିଶ୍ଚିତ ଭାବରେ ଆମେ କହିପାରିବା ବାଘର ଆତଙ୍କ ଥମି ନାହିଁ। ଏବେ ବି ନୂଆପଡ଼ାରେ ଗୋଟିଏ ବାଘ ଧରାହେଇଛି, ଆହୁରି ଗୋଟିଏ ବାଘ ଠାବ ହୋଇଛି ଯେହେତୁ ବିଜୟ, ତେଣୁକରି ଲୋକମାନଙ୍କ ଭିତରେ ଭୟ ରହିଛି। ଅନ୍ୟପଟେ ଏଇ ବାଘଟିର ମଧ୍ୟ ଅଂଶୁଘାତର ଟ୍ରିଟମେଣ୍ଟ ଚାଲିଛି। ହୁଏତ ଆମେ ଆଶା କରିପାରିବା ବାଘ ଦିନେ ଦୁଇ ଦିନ ଭିତରେ ସୁସ୍ଥ ହେବା ପରେ ତାକୁ ମଧ୍ୟ ଛଡ଼ାଇ ଦିଆଯିବ ଜଙ୍ଗଲକୁ। ବର୍ତ୍ତମାନ ଅଟକେଇବା ପାଇଁ ଚାହିଁବି ବିଜୟ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ବର୍ତ୍ତମାନ ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଝାରସୁଗୁଡ଼ା ଭୋଟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଟଙ୍କଧର ତ୍ରିପାଠୀ। ହେଭିୱେଟ୍ଙ୍କ ଗହଣରେ ନାମାଙ୍କନ। 18ରେ ବିଜେଡିର ଦୀପାଳି ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଗଡ଼ ଫେରି ପାଇବାକୁ ଷ୍ଟ୍ରାଟେଜି ଆରମ୍ଭ କଲାଣି କଂଗ୍ରେସ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.